ପ୍ରଥମେ ଯାହା ପ୍ରଶ୍ନ କଲେ ତା'ର ସଂକ୍ଷିପ୍ତ ରିପ୍ଲାଏ ହେଲା, ମୋର ସେଥିରେ କିଛି ମତାମତ ନାହିଁ କି କିଛି ମତାମତ ଦେବାକୁ ମୁଁ ଚାହୁଁନାହିଁ। ଆଉ ଦ୍ୱିତୀୟ ଉତ୍ତରରେ ମୁଁ କହିବି ଯେ ସାଂଗଠନିକ ସ୍ତରରେ ବହୁତ ଅଦଳ ବଦଳ ହେବାକୁ ଯାଉଛି। ଯେଉଁମାନେ କାମ କରୁଛନ୍ତି, ଭଲ କାମ କରିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ଯେଉଁମାନଙ୍କ ପାଇଁ କିଛି ଅସୁବିଧା ହେଉଛି ତାଙ୍କୁ କିଛି ଟିକେ ପଛକୁ କରାହେବ। ତାଙ୍କୁ ଆମେ ତଡ଼ି ଦେବୁନି, ସେମାନଙ୍କୁ ନେଇ କାମ କରିବୁ। କିନ୍ତୁ ଅନୁଗୁଳ କ୍ଷେତ୍ରରେ କ'ଣ ହେବ ମୁଁ କହିପାରିବି ନାହିଁ, ମୋର ମତାମତ କିଛି ନାହିଁ। ଯୁବପିଢ଼ି କଥା ଆପଣ ଯାହା ପଚାରିଛନ୍ତି ତାହା ସତ୍ୟ। ଏହା ଅନୁଗୁଳ ଜିଲ୍ଲା ନୁହଁ, ଓଡ଼ିଶା ଜାଗାରେ ଆମର ଯୁବପିଢ଼ିମାନଙ୍କର କେମିତିକା ତାଙ୍କୁ ଆମେ କ୍ରିୟାଶୀଳ କରିବା ଏବଂ ତାଙ୍କ ଦ୍ୱାରା ଆମର ଭୋଟରମାନେ କେମିତିକା ଆକର୍ଷିତ ହେବେ ଏବଂ ସର୍ବୋପରି ସେମାନେ କିପରି ନିୟୋଜିତ ହେବେ। ପଲିଟିକ୍ସରେ ଜଏନ୍ କଲେ ଯେ ନିୟୋଜିତ ହେବେ ସେୟା ନୁହଁ, କିନ୍ତୁ ସେ ଆମ ସହିତ ଯୋଡ଼ି ହେଇକି ରହିଥିଲେ ଆମମାନଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାକୁ ଯଦି ଠିକ୍ ଭାବରେ ଲୋକମାନଙ୍କ ପାଖରେ ସେ ବୁଝେଇ କରିପାରିବେ, ସେଇ ଯୁବପିଢ଼ି ହିଁ କରିପାରିବେ। ତେଣୁ ଯୁବପିଢ଼ି ସେଇ କାର୍ଯ୍ୟକ୍ରମ କରୁ କରୁ ନିଶ୍ଚିତ ଭାବରେ ନିଜେ ନିଜେ ନିୟୋଜିତ ହେଇଯାଇଥିବେ। ତେଣୁ ଏଇଟା ଗୋଟେ ସମସ୍ତଙ୍କର ଆଶା, ଓଡ଼ିଶା ସାରାର ଆଶା ଯେ ଆମେ ଯୁବପିଢ଼ିଙ୍କୁ ନେଇ ଚଳିବା। ଆମର ଯେଉଁମାନେ ପୁରୁଣା ଅଛନ୍ତି, ଆମମାନଙ୍କ ସହିତ ଅଛନ୍ତି, ଆମର ପରାମର୍ଶଦାତା ଅଛନ୍ତି, ଆମ ସହିତ ସବୁ ପ୍ରକାର ସଂଗଠନରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ କେବେ ଇଗ୍ନୋର କରୁନାହିଁ। କିନ୍ତୁ ତା ସହିତ ବେଶୀ ଆଗ୍ରହ ଦେଖୁଛୁ ଏଇ ଯୁବପିଢ଼ିମାନେ, ସେମାନେ ଯେମିତି ଆଜି ଆପଣ ଦେଖୁଛନ୍ତି ଗୋଟେ ଛୋଟିଆ ଗାଁରେ ଆମର ଆମେ 25-30 ଆମେ ରକ୍ତଦାନ କରିବୁ ବୋଲି ଭାବିଥିଲୁ, କିନ୍ତୁ ଏଇଟା ସହସ୍ରାଧିକ ହେବ। ଏଇଟା ଯୁବପିଢ଼ିଙ୍କର ଆଗ୍ରହ, ଆଉ କିଛି ନୁହଁ।